ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆମର ନୂଆ ବ୍ଲଗ୍କୁ। ଫ୍ରେଣ୍ଡସ୍, ଆଜି ଆପଣମାନେ ଜାଣିଥିବେ କ'ଣ ଆଜି ହେଉଛି। ପ୍ରଥମତଃ ଆଜି କହିଲେ କ'ଣ ଆପଣଙ୍କ ମାଇଣ୍ଡରେ ଆସିବ ହଠାତ୍? Valentine day. କିନ୍ତୁ ଆଜି ଆମର ଯବାନମାନେ ଶହୀଦ ହେଇଥିଲେ, ଯେଉଁଟା ପୁଲୱାମା ଆଟାକ୍ ହେଇଥିଲା ଆମର ଫେବୃଆରୀ 14 ତାରିଖରେ। ଆଜି ହେଉଛି ଆମର ବ୍ଲାକ୍ ଡେ। ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ହନୁମାନ ମନ୍ଦିର ଆଉ ସେଠି ଆମେ ପ୍ରାର୍ଥନା କରିବୁ, ମାନେ ଆମ ଭାଇ ଭଉଣୀମାନେ ଯେଉଁମାନେ ଇଣ୍ଡିଆନ୍ ଆର୍ମିରେ କାମ କରୁଛନ୍ତି, ସେମାନେ କେମିତି ତାଙ୍କ ଭଲରେ ରହିବେ ଆଉ ତାଙ୍କ ସୁରକ୍ଷା ପାଇଁ ଆମେ ପ୍ରାର୍ଥନା କରିବୁ। ଆମେ ଆଜି ଯାଉଛୁ ହନୁମାନ ମନ୍ଦିର। ଆମ ଗାଁଠୁ 2 କିଲୋମିଟର ଦୂର ଗୋଟେ ଅଛି ଡାଳିଚୋଡ଼ା ବ୍ରହ୍ମପୁର ଗ୍ରାମ, କଟକଠୁ ସେଇଟା 20 କିଲୋମିଟର ଦୂରରେ ଅବସ୍ଥିତ। ଆଉ ସେ ହନୁମାନଙ୍କର ମୂର୍ତ୍ତିର ଉଚ୍ଚତା ନିହାତି ପାଖାପାଖି 42 ଫୁଟ ହେବ। ସେଠିକି ଆମେ ଏବେ ଯିବୁ ଆଜି। କି ଫ୍ରେଣ୍ଡସ୍, ଆଜି ବି 14 ଫେବୃଆରୀ ଆଉ ଭାଲେଣ୍ଟାଇନ୍ ଡେ ଆପଣ ଜାଣିଥିବେ। ଆଉ ଯେଉଁମାନଙ୍କର ଗାର୍ଲଫ୍ରେଣ୍ଡ ଅଛନ୍ତି, ସେମାନେ ତ ଏନ୍ଜୟ କରୁଥିବେ। ଆମେ ହେଉଛି ବାଲ ବ୍ରହ୍ମଚାରୀ, ସେଥିପାଇଁ ହନୁମାନ ମନ୍ଦିର ଯାଉଛୁ ହନୁମାନ ଦର୍ଶନ କରିବାକୁ। ଆଉ ଆଜି ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। Let's start.
ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ଏବେ ସେଇ ଜାଗାରେ।
ଜେସିବି ପୂଜା ହଉଛି ଆଉ।
ଡେଇଁ ପଡୁଛି।
ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ବଜରଙ୍ଗୀଙ୍କ ପାଖରେ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଥଣ୍ଡା ପାନୀୟ ଜଳ ପିଇବା ପାଇଁ ବଢ଼ିଆ ସୁବିଧା କରାଯାଇଛି। ଏଇ ଯେଉଁ ଖରା ମାସରେ ଆହୁରି ବହୁତ ଥଣ୍ଡା ପାନୀୟ ଜଳ ମିଳୁଛି ଏଠି। ଆଉ ଏଠି ପୁରା ଦେଖିପାରୁଥିବେ କେମିତି।
ଏଇଟା ଏଣ୍ଟ୍ରି ଗେଟ୍ଟା ହନୁମାନଙ୍କର, ସାମ୍ନାରେ ମନ୍ଦିର ଅଛି।
ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ବିଶାଳକାୟ
ଜୟ ହନୁମାନ।
ମୂର୍ତ୍ତିଟିଏ।
ଫାଷ୍ଟ ମନ୍ଦିରକୁ ଯିବା ହାରି।
ମନ୍ଦିର କରିକି ଆସ।
ଜୟ ହନୁମାନ।
ସେ ସେବାରେ ରହିବେ ଆଉ ରାମଙ୍କ ସେବାରେ।
ଜୟ ହନୁମାନ।
ସେପଟରେ ଅଛି ଗୋଟେ, ଦେଖିବ।
ଦେଖ, ସେ ଉପରେ କୋଉଠି ଥାଇଥିବ ଦେଖ।
ଏଇଗୁଡ଼ା କି?
ଶୁଖି ଯାଇଥିଲେ, ଘିଅ ପକେଇ ନଥିବେ।
ଶୁଖି ଯାଇଛି। ନାଗିଲା ନାଗିଲା।
ସୁନ୍ଦର ଲଗେଇଦିଅ ସବୁ।
ଡାଙ୍ଗି ଥୁଆ ହେଇଛି ବା। ସେ କଣ ଏବେ ଡାଙ୍ଗି ନୁହଁ, ଡାଙ୍ଗିରେ ବଢିଆ ଲାଗିବ।
ଟିକେ ଟାଣିକି ଲଗେଇଦିଅ। ତମେ ତ ଆମର ଲଗେଇକି ଆସିଛ।
ଚାଲ, ଏଇ ଜାଗାରେ ଯଜ୍ଞପୀଠ କରାଯାଏ।
ଏଠି ଯଜ୍ଞ ହୁଏ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଗଦାର ଉଚ୍ଚତାରେ ସେ କେତିକି ହଉଛି, ତାହେଲେ ଜାଣିପାରୁଥିବେ କେତେ ବଡ଼ ଉଚ୍ଚତା।
ତିନି ଚାରିଟା ହେଲେ ଗୋଟେ ଗଦା ହବ।
ତିନି ଚାରି ମାହଲା, ପାଞ୍ଚ ମାହଲା ଭଳିଆ ଘର ଉଚ୍ଚତା ହବ ଇଏ। ଦୀପ ପଡ଼ିଗଲା, ଉଠେଇଦିଏ। ପୁରା ଚାରିପଟ ତାର ଦେଖେଇ ଦଉଛି।
ମଝିରେ ଯଦି ଠିଆ ହବ, ବର୍ଷା ପଡ଼ିବନି ତା ଉପରେ।
ନାଇଁ, ପଡ଼ିବନି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ମାରୁତି ଶିଶୁ ବିଦ୍ୟା ମନ୍ଦିର। ଏଠି ପିଲା ସ୍କୁଲ ପାଠ ପଢୁଛନ୍ତି। ଆଉ ଏଠି ପାର୍କ ହେବା ପାଇଁ ବି କାମ ଚାଲିଛି।
ହେଇଛି ବଢିଆ ପାନପତ୍ର ଆକାର ହେଇଛି ନାଇଁ?
ଏଇ ଜାଗାରେ ଭଲ ଆମର ଗୋଟେ ଛୋଟ ପାହାଡ଼ ଆଉ ଗଛ ଫଛ ଭରି ଏଇ ଜାଗାରେ ବହୁ ବଣଭୋଜି ଭୋଜି କରିବା ପାଇଁ ଆସନ୍ତି।
ଏଇଟା ପାର୍କ ହବ କୋଉଟା? ପାର୍କ ଏଇଟା?
ଏଇ ଗୋଟେ ବା ଦେଖେଇଛି ବା। ଟିକେ ଖରା ଅଧିକା ପଡ଼ିଛି, ଜାଣି ହଉନି।
ଫ୍ରେଣ୍ଡସ୍, ଚାଲ ମୁଁ ଆପଣଙ୍କୁ ଆଉ କିଛି ଦେଖିବାକୁ ଚାହୁଁଛି।
ମଝିରେ ଟିକେ ଟ୍ୟୁନିଂ କରିଦେବେ, ଏଇଠି ଯୋଉ ପ୍ଲେନ୍ ହେଇଥିଲା।
ଏଠି ଆମର ବଢ଼ିଆ ପାଣି ମିଳେ, ପୁରା ଥଣ୍ଡା ପାଣି। ରାସ୍ତାଘାଟ ବାଟ ଇଏ ଯେଉଁ ଆସନ୍ତି ଆମର ଏଠି ପାଣି ପିଇକି ଯାଆନ୍ତି, ଥଣ୍ଡା ପାନୀୟ ଜଳ। ପାଣି ପିଇଦେଲ? ଧନାଇ କୁଆଡ଼େ ଗଲା? ଧନାଇ ଆସ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏବେ ଯେଉଁ ଜାଗାଟା ଦେଖାଇବା ପାଇଁ ଯାଉଛି, ଏଇ ଜାଗାରେ ଆମର ଗୋଟେ ଫିଲ୍ମ ସୁଟିଂ ହେଇଥିଲା, ଯେଉଁ ଫିଲ୍ମ ହେଉଛି ପହିଲି ରଜ।
ପହିଲି ରଜ ଫିଲ୍ମ ଏଇଠି ସୁଟିଂ ହେଇଥିଲା। ଏଇଠି ମିଟିଂଟା ବସିଥିଲା ଯୋଉଟା ଆମର।
ସିଦ୍ଧାନ୍ତକୁ ଯେଉଁ ଗାଁରୁ ବାଛନ୍ଦ କରାଯାଉଥିଲା ଆଉ ତା ମୁହଁରେ ଯେଉଁ ଚୂନକାଳି ବୋଳୁଥିଲେ ପହିଲି ରଜ ଫିଲ୍ମରେ।
ମେନ୍ କଥା ଶୁଣନ୍ତୁ, ପହିଲି ରଜରେ ମୁଁ ବି ସୁଟିଂ କରିଛି।
ହଁ, ଏ ଭାଇ ଅଛନ୍ତି, ଏ ଭାଇ ବି ଆମର ଅଛନ୍ତି, ପହିଲି ରଜ ଫିଲ୍ମରେ ଦେଖିପାରିବ, ଚାଇଲ୍ଡ ଆର୍ଟିଷ୍ଟ, ସ୍କୁଲ ଟାଇମ୍ରେ ଅଛନ୍ତି ସେମାନେ।
ମା ତାରିଣୀଙ୍କ ଛୋଟ ମନ୍ଦିର।
ଏ ଗଛ ମୂଳରେ ଅଛନ୍ତି ମା ତାରିଣୀ।
ବହୁତ ବର୍ଷ ପିଲାଦିନ ଆମର, ବହୁତ ମାନେ ବହୁତ ପୁରୁଣା ଗଛ, ବୁଢ଼ା ହେଇଗଲାଣି ଗଛଟା ପୁରା।
ଓହଳ ଗୁରା ଦେଖାଯାଉଛି, ଓହଳ।
ଦେଖନ୍ତୁ କେତେ ବିରାଟ ବଡ଼ ଗଛ, କେତେ ପେଣ୍ଡାଲ ଗଛ ପୁରା ଛାଇ ଦଉଛି। ଲୋକ ଏଠି ବହୁତ ବି ରେଷ୍ଟ ନିଅନ୍ତି। ଏଇ ଜାଗାରେ ଆମର ଜଳଛତ୍ର ବି ଖୋଲାଯାଏ। ଖରା ମାସ ଆସିଗଲାଣି, ଏବେ ଷ୍ଟାର୍ଟ ହେଇଯିବ।
ଓହଳ ଗୁରା ପଡ଼ିକି ତଳେ ପଡ଼ିକି ଗଛ ହେଇଯାଏ ନା?
ହଁ।
ଯେତେବେଳେ ଆମେ ସ୍କୁଲ ଆସୁଥିଲୁ, ସେତେବେଳେ ପହିଲି ରଜ ଫିଲ୍ମ ସୁଟିଂ ହଉଥିଲା ଏଇଠି। ଯେତେବେଳେ ସୁଟିଂ ହଉଥିଲା ସିଧା
ଗାଁ ସ୍କୁଲ କରୁଥିଲ, ଆମେ ପଢୁଥିଲୁ ବ୍ରହ୍ମପୁର।
ସେତେବେଳେ ପହିଲି ରଜ ସୁଟିଂ କରିବାକୁ ଆମେ ସାଇକେଲ ପେଲି ପେଲି ପଳେଇ ଆସୁଥିଲୁ। ଏଠି ସେତେବେଳେ ମିଟିଂ ପଡୁଥିଲା କି ସିଦ୍ଧାନ୍ତକୁ ଗାଁରୁ ବାଛନ୍ଦ କରାଯିବ, ତା ମୁହଁରେ ଚୁନାକାଳି ବୋଲିକି ଗାଁ ବୁଲା ହବ। ସେ ମିଟିଂଟା ଏଇଠି ହେଇଥିଲା, ମୋର ମନେ ପଡୁଛି। ସିଦ୍ଧାନ୍ତ ମହାପାତ୍ର ଆମର ଏଇଠି ଥିଲେ ଆଉ ଆମ ଗାଁ ଯାକ ଲୋକ ସବୁ ଏଇଠି ବସିଥିଲେ ଘେରିକି। ବଢ଼ିଆ ମନେ ପଡୁଛି ଛୋଟବେଳର କଥା। ଏଇଠି ଟୋଟାଲ ପହିଲି ରଜ ଫିଲ୍ମଟା ଟୋଟାଲ ଏଇ ଗାଁରେ ହିଁ ସୁଟିଂ ହେଇଛି, ଆଉ ଅଳ୍ପ କିଛି ବାହାରେ ସୁଟିଂ ହେଇଥିବ, ନହେଲେ ଟୋଟାଲ ଆମର ଏଇ ବ୍ରହ୍ମପୁର ଗାଁରେ ହିଁ ପହିଲି ରଜ ଫିଲ୍ମ ସୁଟିଂ ହେଇଛି।
70% ବ୍ରହ୍ମପୁରରେ ସୁଟିଂ ହେଇଛି।
ହାତୀ ବାଘ ରାଉରକେଲା।
ହଁ।
ଦାମନଯୋଡ଼ି।
ଏଠି ବହୁତ ବଢିଆ ଜାଗାରେ ବସିଥିଲେ ପୁରା ସୁଟିଂଟା। ସେ ପ୍ରଥମ ସୁଟିଂ ମୁଁ ଦେଖିଥିଲି, ଫିଲ୍ମର ପ୍ରଥମ ସୁଟିଂ କେମିତି ହୁଏ ସେ ଏଇ ଜାଗାରେ ହିଁ ମୁଁ ଦେଖିଥିଲି।
ତାପରେ ମୋର ଗୋଟେ ସେଇଠି ସେ ଆମ୍ବ ତୋଟା ସେପଟେ ଅଛି, ସେଇଠି ମୋର ଗୋଟେ ସିନ୍ ଥିଲା।
ସୁଟିଂ ହଉଥିଲା।
ଆଉ ବାପା ଆସି ପାଟି କରିଥିଲା, ଘରେ ଖୋଜିଲେଣି, ସ୍କୁଲ ଛୁଟି ହେଲାଣି, ବହୁତ ଟାଇମ୍ ହେଲାଣି, ଖାଇବା ଟାଇମ୍ ହେଇଗଲାଣି, ଭୋକ କଲାଣି। ତାପରେ ଏମିତି ପାଟି କଲା, ଆମେ ପୁରା କାନ୍ଦିକି ଘରକୁ ଯାଇଥିଲୁ। ଆଉ ମୋର ଯେଉଁ ସିନ୍ଟା ଥିଲା, ମୋ ଲାଗି ଆଉ ଜଣେ କିଏ ଗୋଟେ ପଶିଲା, ସେ ଅଳ୍ପ ସୁଟିଂ ହେଇଥିଲା। ମନ ଦୁଃଖ ହେଇଥିଲା। ପିଲାଦିନେ ତ ସ୍କୁଲ ଆସୁଥିଲୁ ଟିକେ।
ଦୋଳି ଖେଳାଟା।
ସେତେବେଳେ ଷଷ୍ଠ ସପ୍ତମରେ ପଢୁଥିଲୁ, ସପ୍ତମ ଅଷ୍ଟମରେ।
ପହିଲି ରଜର ଦୋଳି ଖେଳଟା ହେଇଥିଲା, ସୁଟିଂଟା।
ସେଇ ତୋଟା, ଆମ୍ବ ତୋଟା ସେଇଠି ପାଖରେ ଦେଖିପାରୁଥିବେ।
9 ମସିହା ଇଏ।
ନକ୍ସଲଙ୍କର ଆଟାକ୍ ବି ହେଇଥିଲା ତା ଭିତରେ। ହଁ, ମନେ ପଡୁଛି, ବହୁତ କିଛି ହେଇଥିଲା ଏଇଠି।
2009, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 15 ବର୍ଷ ହେଇଗଲାଣି।
15 ବର୍ଷ ପହିଲି ରଜ।
ଫ୍ରେଣ୍ଡସ୍, ଏବେ ତ ଖରା ଦିନ ଆସିଗଲାଣି। ଖରାଦିନ ଆମକୁ କ'ଣ କଲେ ଏମିତି ବଡ଼ ବଡ଼ ଗଛ ତଳେ ବସିବା ପାଇଁ ବହୁତ ବଢ଼ିଆ ଲାଗେ, କାହିଁକିନା ବହୁତ ଥଣ୍ଡା ପବନ ଏଠି ବାଡ଼ାଏ। ଆଉ ଏମିତି ଆମ ଭଳି ପିଲାମାନଙ୍କୁ ଖଟି କରିବା ପାଇଁ ତ ଆମକୁ ଏମିତିଆ ଜାଗା ଦରକାର ନା, କ'ଣ କହୁଛ? ଏଭଳିଆ ଜାଗା ଦରକାର। ଦେଖିପାରୁଥିବେ, ପୁରା ଥଣ୍ଡା ଲାଗୁଛି ଖରାଦିନ ପାଇଁ। ଏଠି ପୁରା ଆରାମସେ ବସିକି ଶୋଇପଡ଼ିବେ ଲୋକ ପୁରା ନିଶ୍ଚିନ୍ତରେ।
ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଏଇଠି ସମାପ୍ତ କରୁଛୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ
ସବସ୍କ୍ରାଇବ କରିଦିଅନ୍ତୁ।
ଜମାରି ବି ସ୍କୁଟି।
ଦେଖା ହବା ଆମର ନେକ୍ସଟ ବ୍ଲଗ୍ସରେ।
ଦବାଇ ଦିଅନ୍ତୁ।
ରହୁଛୁ, ଜୟ ଜଗନ୍ନାଥ।